ଦେଖିଥିବେ କେମିତି ଦାଢ଼ି ଥିଲା। ସମସ୍ତେ ଦେଖିଛି, ନୋଟିସ୍ କରିଛନ୍ତି ନା ନାହିଁ କହିବେ। ଆଉ ଆଜି ଦାଢ଼ି ସେଭ୍ ହେଇଗଲେ, ପୁଅ ପାଇଁ ଦାଢ଼ି ରଖିଥିଲେ। ଦେଖାଉନ ଲାଇଟ୍କୁ, ଫେସ୍ ଦେଖାଯାଉନି ଭଲସେ, ଦେଖାଅ ଲାଇଟ୍କୁ। ଆଜି ଦେଖନ୍ତୁ ପୁରା ମୋତେ କିନ୍ତୁ ଦାଢ଼ି ବାଲା ହିଁ ଭଲ ଲାଗନ୍ତି। ମୋତେ ଦାଢ଼ି ବାଲା ହିଁ ଭଲ ଲାଗନ୍ତି ଇଏ ସବୁବେଳେ। ମୁଁ ଏଇ ବାହାନାରେ ମୁଁ କହିଲି ଭଲ, ମୁଁ ଆଗରୁ ପ୍ଲାନ୍ କରିଥିଲି ଯେ ବେବି ଆସିଲେ ତମେ ଦାଢ଼ି ରହିବ ତମର, ମୁଁ ସେଇ ଲୁକ୍ଟା ଦେଖିବି ଦେଖିବି। ତ ସେଇଆ ହିଁ ହେଲା, ବେବି ଆସିଲା, ଦାଢ଼ି ଲୁକ୍ ତାଙ୍କର ଦେଖିଲି ପୁରା। ଆଜି 12 ଡେଜ୍, 12 ଡେଜ୍ ଆମର 7 ଡେଜ୍ ନଖ କଟା ହୁଏ ଆଉ 12 ଡେଜ୍ ନଖ କଟା ହୁଏ। ଆପଣମାନଙ୍କର କ'ଣ କେମିତି କ'ଣ ହୁଏ କହିବେ। ଆଉ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖେଇବି ମୁଁ କୁଆଡ଼େ ବାହାରିଛି। ଛୁତିକିଆ, ସ୍ପେଶାଲି ଛୁତିକିଆ ପାଇଁ ହିଁ ବାହାରିଛି। ଚାଲନ୍ତୁ ଦେଖେଇବି କୁଆଡ଼େ ବାହାରିଛି, କ'ଣ କରୁଛି। ଗାଡ଼ି ଆମ ଘର ପାଖରେ ଏମିତି ପେଁ ପେଁ ହେଉଛି, ମୋ ପୁଅ ଖାଲି ଛାନିଆ ହେଇଯାଉଛି କି ଚମକିକି ଖାଲି ଖୁଜବୁଜ ହେଉଛି ଠିକ୍ସେ। କାଲିଠୁ ବି ଶୋଉନି ଠିକ୍ସେ। ଚାଲନ୍ତୁ ଆସିବା, ତାପରେ କଥାବାର୍ତ୍ତା ହେବା। ସକାଳୁ ଚାଲିଛି ଛୁତିକିଆ ଯେହେତୁ ସରା ହେବ, ସକାଳୁ ଚାଲିଛି ପୁରା ଜୋରସୋରରେ କାମ। ଖାଇଦେଲେ ସେ ଉଠିବନି ବି, ନିଦରେ ଖାଇବନି। ତ ସାଙ୍ଗମାନେ, ଆଜି ହେଉଛି ପୁଅର ବାର ଯାତ୍ରା। ଆଜିର ସିଡ୍ୟୁଲ୍ ବହୁତ ବହୁତ ହି ବିଜି ବାଲା। ଆଜିର ଡେଟା ବହୁତ ହି ବିଜି ବାଲା। ତ ସେମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି କିଏ କ'ଣ ସକାଳୁ ସକାଳୁ ସବୁ ଯାହା ଯାହା ସବୁ କାମରେ ଲାଗିଛନ୍ତି, ମାନେ ବାରଯାତ୍ରାଟା ବଢ଼ିଆ ସେ ହେବ ବୋଲି। ଆଉ ଗାଁରେ ତ ହେଉଛି, ଆଉ କିନ୍ତୁ ଆମେ ଏଠି ପିଲାମାନେ ଆମେ ତ ଜାଣିନୁ ଏସବୁ ବିଷୟରେ ଭଲସେ। ତ ଆମେମାନେ ଏଠି କେମିତି କ'ଣ କରୁଛୁ, ଏଇଟା ଆପଣମାନେ ଆଜି ଦେଖନ୍ତୁ। ଆଉ ବହୁତ ହି ଶାନଦାର ବ୍ଲଗ୍ ଆଜିର। ତ ମୁଁ ଆସିଗଲି ପାର୍ଲରକୁ, ସେମାନେ ସମସ୍ତେ ଘରେ ସବୁ ଯିଏ ଯାହା ଗାଧୁଆ ପାଧୁଆ ସବୁ କଲେ। ମୁଁ ଆସିଗଲି ପାର୍ଲରକୁ। ମୁଁ ଆଜି ପାର୍ଲରରେ କ'ଣ କ'ଣ କରିବି ଦେଖନ୍ତୁ, ତାପରେ ଯିବା ଘରକୁ ପୁଣି।
Congratulations.
Thank you. ତ ସାଙ୍ଗମାନେ, ମୁଁ ଆସିଗଲି ପାର୍ଲର ହେୟାର ସାମ୍ପୁ କରିବା ପାଇଁ, କାହିଁକିନା ମୁଁ ଘରେ ହେୟାର ସାମ୍ପୁ ଆଦୌ ଏବେ କରିପାରିବିନି, କାହିଁକିନା ବିଲକୁଲ ବି ଷ୍ଟ୍ରେନ୍ଥ ନାହିଁ। ମୁଁ ମାନେ ଠିକ୍ସେ ଠିଆ ହେଇପାରୁନି, ବାଥରୁମ୍ରେ ଠିଆ ହେଇପାରିବିନି। ମୋତେ ଲାଗୁଛି କି ମୁଁ ପଡ଼ି ପଡ଼ିଯିବି। ମେଡ଼ିସିନ୍ ଫେଡ଼ିସିନ୍ ସବୁ ଖାଇ ଖୁଇକିରି, ଆଉ ତା ପୂର୍ବରୁ ଯେଉଁ ଫିଭର୍ ବି ଥିଲା, ଏସବୁ ଚକ୍କରରେ ମୋତେ ପାଇଁ ଷ୍ଟ୍ରେନ୍ଥ ଆସୁନି ଏବେ ଯାକେ ଠିକ୍ସେ। ତ ମୁଁ ଭାବିଲି ଯେ ମୁଁ ହେୟାର ସାମ୍ପୁ ଟୋଟାଲି କରିପାରିବିନି। କାହିଁକି ଗୋଟେ ମାନେ ହେୟାର ସାମ୍ପୁ କରିବାକୁ ଭାବିଲା ବେଳକୁ ମୋତେ ପୁରା ଅଜୀବ ସା ଡର ଲାଗି ଆସୁଥିଲା, କେମିତି କରିବି, କ'ଣ କରିବି, ଠିଆ ହେବି କେମିତି, ମୋ ବିଲକୁଲ ତ ବଳ ପାଉନି। ତ ମୁଁ ପ୍ଲାନ୍ କଲି ଯେ ପାର୍ଲର ଯିବି, ହେୟାରଟା ସାମ୍ପୁ କରିନେବି ଆଉ ଘରକୁ ଆସିକିରି ଗାଧେଇ ନେବି। ତ ଆସିଗଲି ପାର୍ଲରକୁ ହେୟାର ସାମ୍ପୁ କରିବା ପାଇଁ। କାଲିଠୁ କଥା ହେଇଲି ଗୀତାଙ୍କ ସହିତ, ଗୀତା ମୋତେ କଂଗ୍ରାଚୁଲେଟ୍ କଲେ, thank you Gita. ତ ହେୟାର ସାମ୍ପୁଟା ବଢ଼ିଆ ସେ, ତାପରେ ପାର୍ଲରରେ ବି ଯେମିତି ହେୟାର ସାମ୍ପୁ ହେବ ନା, ଘରେ ସେମିତି ହେଇପାରିବନି ଏତେ ଭଲସେ। ଏମାନେ ବଢ଼ିଆ ସେ ହେୟାରକୁ ପୁରା ମସାଜ ଦେଇକିରି କରିଦେବେ, ଯେଉଁଟାକି ଶାନ୍ତି ଲାଗିବ, ପୁରା ପୁରା ଶାନ୍ତି। ସେଥିପାଇଁକା ମୁଁ ଆସିଗଲି ପାର୍ଲରକୁ। ମୁଁ କହିଲି ନାଇଁ, କିଏ ଗୋଟେ କରିଦେଲେ ହିଁ ବେଟର୍। ଏଇ ସମୟରେ କିଏ ଗୋଟେ କରିଦେଲେ ହିଁ ଗୋଟେ ପ୍ୟାମ୍ପରିଂ ଆଉ ଗୋଟେ ଭଲ ହିଁ ଲାଗେ ମାନେ ନିଜକୁ ଟିକେ। ସେଥିପାଇଁକା ମୁଁ ଆସିଗଲି ପାର୍ଲର। ତ ଦେଖନ୍ତୁ, ସାମ୍ପୁ ହେଇଗଲା ଆଉ କଣ୍ଡିସନର୍ ମଧ୍ୟ ଲଗେଇଦେଲେ, 2-3 ଥର ସାମ୍ପୁ ଲଗେଇ ୱାଶ୍ କରିଦେଲେ, ଗୋଟେ ମସାଜଟା ବି ଦେଲେ, ଯେଉଁଟାକି ଏଇ ସମୟରେ ମୋତେ ଜରୁରୀ ଥିଲା। ଗୋଟେ ହେୟାର ମସାଜ ହେଉ କି ବ୍ୟାକ୍ ମସାଜ ହେଉ କି ପୁରା ବଡି ମସାଜ ହେଉ, ମୋତେ ପୁରା ଦରକାର ଥିଲା। ତ ଯାହା ହଉ ହେୟାର ମସାଜଟା ହେଇଗଲା। ଦେଖିପାରୁଥିବେ କେଡ଼େ ଶାନ୍ତି ମୋତେ ଏଇଠି ଲାଗୁଥିଲା। ମୋତେ ଏମିତି ଆଖିକି ନିଦ ନିଦ ପଡ଼େ। ସେମିତିରେ ସହଜେ ନିଦ ହେଉନି, ନ୍ୟୁ ବର୍ନ ବେବି ଯେହେତୁ ବେବି ଆସିଛି, ଶୁଆଇ ଦେଉନି ରାତିରେ ନା ଦିନରେ, କେତେବେଳେ ବି ଶୋଇବା ଠିକ୍ ହେଉନି। ଆଉ ଏ ଯେଉଁ ହସ୍ପିଟାଲିଟି ଏସବୁ ଚକ୍କରରେ ନିଦ ବି ମାନେ ହାଲିଆ ହାଲିଆ ବି ରହୁଥିଲି ମୁଁ। ଯେତେବେଳେ ହେୟାର ମସାଜଟା ପାଇଲି ତ ମୋତେ ଏତେ ଶାନ୍ତି ଲାଗୁଥିଲା। ଦେଖିପାରୁଥିବେ ମୁଁ କେମିତି ଏନ୍ଜୟ କରୁଛି ହେୟାର ମସାଜଟା। ତ ହେୟାରକୁ ବି ଗୋଟେ ମାନେ ବ୍ଲଡ଼ ସର୍କୁଲେସନଟା ଭଲ ହେବ, ହେୟାର ବି ମସାଜ ହେଲା, ମୋର ହେଡ଼୍ ଟିକେ ବି ମସାଜ ହେଇଗଲା। ତ ମୋତେ ଏଇଠି ବହୁତ ବହୁତ ହିଁ ଶାନ୍ତି ଲାଗିଲା। ତ ଏଇଆ ଥିଲା ମୋର ପ୍ଲାନିଂ ଯେ ମୁଁ ଯାଇକିରି ପାର୍ଲରରୁ ଆସିଯିବି। ଏ ଯେଉଁ ଆଗ କର୍ଲି ହେଇଗଲା, ଏଇଟା କ'ଣ କରିବା?
ସେଟା ରିଗ୍ରୋଥ୍ ହେଇଯାଇଛି।
ଆଉ ଥରେ କରିବାକୁ ପଡ଼ିବ?
ଆଉ ଥରେ।
ସାମ୍ନାଟା ଯଦି ଖାଲି କରିଦବ ପାର୍ସିଆଲ।
ଗୋଟେ ସାଇଡ୍ ବସୁଛି। तू मेरा कोई ना होके भी कुछ लागे, ଏ ଗୀତଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ଏବେ ବେଶୀ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଯାଇଥିଲି ପାର୍ଲର, ହଜବେଣ୍ଡ ନେଇକି ଛାଡ଼ିଦେଲେ ସାମ୍ପୁ କରିବା ପାଇଁ। ଆଉ ଯେହେତୁ ବେବି ଅଛି, ତ ଏମାନେ ଟିକେ ମୋତେ କୋଅପରେଟ୍ ନ କଲେ କେମିତି ହେବ? ତ ଏମାନେ ନେଇକି ମୋତେ ଛଡ଼ା ଛଡ଼ି ଆଣି ଆଣି କରିଦେଉଛନ୍ତି। ହଜବେଣ୍ଡ, ଆପଣମାନେ ତ ଜାଣିଛନ୍ତି ଘର ଲୋକ କେତେ ମୋର ସପୋର୍ଟିଭ୍, କିଏ କୋଅପରେଟିଭ୍। ତ ମୋତେ ହଜବେଣ୍ଡ ନେଇକି ଛାଡ଼ିଥିଲେ, ତାଙ୍କର ଟାଇମ୍ ହେଇଗଲା ଡ୍ୟୁଟି, ସେ ପଳେଇଗଲେ। ମୁଁ ତାପରେ ଦେଇଥିଲା ଘରେ, ଦେଇକି ଡକେଇଲି ଆଉ ଦେଇ ଆସେ ମୋତେ ନେଇଯା, ମୋର ସରିଗଲା 30 ମିନିଟ୍ରେ ମୋର ସରିଗଲା। ଆପଣ ଭାବୁଥିବେ କି ବେବିକି ଛାଡ଼ି ଘଣ୍ଟା ଘଣ୍ଟା, ନା, 30 ମିନିଟ୍। ମୁଁ ପୁରା ତାଙ୍କୁ କହିଥିଲି ପୂର୍ବ ଦିନରୁ ଯେ ଗୀତା, ମୋତେ ଜଲ୍ଦି ଯଦି କରିଦେବ ତାହେଲେ ମୁଁ ଯିବି, ନହେଲେ ଯିବିନି, ବେବିକୁ ଛାଡ଼ି ମୋତେ ସମୟ ଯିବିନି। ତ ଆସିଗଲି ଯାଇକିରି। ଏଠି ବର୍ଷା ସମସ୍ତଙ୍କ ପାନିଆ, ଯେହେତୁ ଆଜି ବାର ଯାତ୍ରା, ପାନିଆ ଫାନିଆ ସବୁ ସଫାସଫି ହେଉଛି, ସେଭିଂ ଫେଭିଂ। ତ ଆମେ ତିନି ସାମ୍ପ କଲୁ। କୁହୁକୁ ପୁଣି ଥରେ ଥଣ୍ଡା ହେଇଯାଇଛି, କୁହୁର କ'ଣ ପ୍ରୋବ୍ଲେମ୍ ହେଇଛି, ତାର ଥଣ୍ଡା ପୁଣି ହେଇଯାଇଛି। ପ୍ରତି ମାସରେ ତାକୁ ଥଣ୍ଡା ଧରୁଛି, ତାକୁ ପୁଣି ଥଣ୍ଡା ହେଇଯାଇଛି। ଏବେ ଏଠି ବର୍ଷା ସମସ୍ତଙ୍କ ପାନିଆ ଫାନିଆ ସଫା କରିଦେଉଛି। ଆଜି ଏମିତି ସବୁ ଘରେ ଚାଲିଛି ପୁରା ଅଲଗା ପ୍ରକାରର। ତ ଚାଲନ୍ତୁ, ପୁରା ବ୍ଲଗ୍ ଆଜି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୋ ଧନ ସୁନା କଣ ହେଲା? ଓ ଭୋକ ହେଲା, ଭୋକ ହେଲା କି?
ପୁଅ, ପୁଅରେ।
ପୋଛିଦବ ଟିକେ କହୁଛି।
ପାଣି ବସେଇଛି। ଚୁଚୁ କଲା ଏକାଥରେ ତା ପାଟିରେ, ଦେଇ ପାଟିରେ।
ମା
ଆଉ ମୁଁ ସାମ୍ପ କରିକି ଆସି ପୁରା ଖୁସି ହେଇଗଲି। ମୁଁ ସାମ୍ପ କଲେ ମାନେ ପାର୍ଲର ପୁରା ଖୁସି ହେଇଯାଏ ମୁଁ।
କଲେ କି ଖୁସି
ମୁଁ ଏବେ ପୁଅ ପାଇଁ ପାଣି ବସେଇଛି, ଗରମ ପାଣି, ନଖ ଉଷୁମ ପାଣି, ତା ଦେହରେ ଡେଟଲ ପଡ଼ିବ। ପୁଅ ଆମର ଆଜି ସ୍ପଞ୍ଜିଂ ହବ, ଆଜି ଗାଧୁଆ ନୁହେଁ, ଓନ୍ଲି ସ୍ପଞ୍ଜିଂ ହବ। ଆଉ ଆଜି ଆମର ଛୁତିକିଆ ସରୁଛି, ସେଥିପାଇଁକା ସକାଳୁ ଜୋରସୋରରେ ଚାଲିଛି।
ନେଲ୍ କଟିଂ କଟିଂ।
ଛୁତିକିଆ ସରୁନି, ନାଇଁ ନାଇଁ, ଆମ ଆଡେ ହଉଛି ପୁଅ 21 ଦିନ, ଝିଅ 12 ଦିନ। ଛୁତିକିଆ ସରୁନି, 12 ଦିନ ଯୋଉ ପାଳନ କରନ୍ତି ସେଇଟା।
ସେଇ ହେଲାନି, ସରିଗଲା। ହେଲେ ପୂଜା ପୂଜି ଯାଇକିରି ଏବେ ନୁହେଁ।
ପୂଜା ଯାଇ
ପୂଜା ଆଜି ନୁହେଁ, ଏବେ ନୁହେଁ, ପୂଜା ଯାଇକି 21 ଦିନ ହବ।
ଆମ ଆଡେ କଣ ପୁଅ ହେଲେ 21 ଦିନ ପରେ ପୂଜା।
ଝିଅରେ ବି ତ ସେଇଆ ଆମର।
ଝିଅର 12 ଦିନ ପରେ କହିଲା ବା। ଦିଦି ବୋଲେ ବ୍ୟାଗରେ ପକେଇ ଦିଅ। ଓଲେ ବୋଲେ ଏଇ କିଏ ହେଲେ?
ଆଜି ମୋ ପୁଅ ସ୍ପଞ୍ଜିଂ ହବ, ଆଜି ମୋ ପୁଅ ସ୍ପଞ୍ଜିଂ ହବ ପ୍ରଥମ ଦିନ। ଏକାଥରେ ସେ
ଏଇଟା ପାଣି ଜକଉଛି, ଏଠି ପାଣି ବହୁଛି ତା ଦେହରୁ।
ତେଲ କଣ ଲଗେଇଲେନି?
ତେଲ କଣ ଏଇନା ଲଗେଇବ?
ହଁ।
ତେଲ ଲଗେଇ ତୁ କହିଲୁ ତେଲ ଲଗେଇ।
ସେ ତ ମସାଜ ହବ, ତେଲ ଲଗେଇ କିଛି ହବନି। ତ ଏଠି ବେବି ଲଗେଇବ ମରା ନଡ଼ିଆ ତେଲ। କଣ ହେଲା ନା, ଆମର ତ ଗୋଟେ ସବୁ ଅଭ୍ୟାସ, କଣ ଆମ ପାଇଁ ତ ନୂଆ। ନେଇକିରି ପୁଅର ମୁହଁ ପୋଛି ସାରିଲେଣି, ମନେ ପଡ଼ିଲା ତେଲ ଲଗେଇନି। ପୁଣି ଦୌଡ଼ିଲି, ଇଲୋ ତେଲ ଲଗେଇନି ଲୋ, ଇଲୋ ଛୁଆଟାକୁ ତେଲ ଲଗେଇନି ଲୋ।
ଏ ଆଜି ତେଲ ଲଗେଇବୁ ତୁ କଣ?
ମୋ ପୁଅ ତେଲ ଲଗେଇଲା ଲୋ।
ମୋ ପୁଅର ଚାଲା ମଲାଇ ଚମଚମ।
ମଲାଇ ଚମଚମ। ଆମର ଯୋଉ ଯଚା ଯାଏ ଶାମ୍ବ ଦଶମୀରେ, ଯୋଉ ପୂଜା କରାଯାଏ, ଯୋଉ ପ୍ରସାଦ ଭୋଗ ହରା ଯୋଉ ଛୁଆଙ୍କର ଯାହା, ସେଇଟା ଆମର ଯୋଉଦିନ ଛୁଆ ଗାଧେଇବ ଜନ୍ମ ହେଲା ପରେ, ସେଇଦିନ ହିଁ ଆମର ଯଚା ଯାଏ। ବୋଉ ଯାଚିଥିଲା କୁହୁ ବେଳେ ଯୋଉଦିନ ଗାଧେଇଲା, ମୋର ମନେ ଅଛି। ତ ଆଜି ଯଚା ହେଇଗଲା ପୁଅର ମଲାଇ ଚମଚମ। କିଏ ଖାଇବ ଆସିବ।
କଣ ଯାଉଛୁ କଣ ଯାଉଛୁ? କଣ କହୁନୁ ତୁ, କଣ ଗୋଟେ କହୁନୁ।
କଣ ୟୁନିକ୍ ୟୁନିକ୍ ହେଇ ହେଇ ଦେଇଙ୍କ ପାଟିକୁ ଆସିଲା ମଲାଇ ଚମଚମ।
ସେଟା ୟୁନିକ୍ ନା?
ୟୁନିକ୍ ନୁହେଁ।
ମାର ତ ବଡ ବଡ ଆଙ୍ଗୁଳି ଅଛି।
ମଲାଇ ଚମଚମ। ଆଜି ଆମର ଛୁତିକିଆ ସରିଲା, ପୂଜା ଯାଇକି 21 ଦିନ ହବ।
ଆଜି ଜୋରସୋରେ କାନ୍ଦିଛି।
ମୁଁ ବହୁତ କମ ସମୟ ପାର୍ଲରରୁ ଆସିଗଲି, ବହୁତ କମ ସମୟ।
ହଁ, ଅଧଘଣ୍ଟା ବି ହେଇନି ତ।
ମୁଁ ପୁଅକୁ ଛାଡି ଯାଇଛି, ମୁଁ ଯାଇ ତରତର କରିବି ନା ଆଉ ମୁଁ କହିବି ମୁଁ ବସିବି।
ସୁନା ଧନକୁ ଭୋକ ହେଲାଣି।
ଗଗ କରିଦେଇଛି, ସୁସୁ କରିଦେଇଛି ଆଉ।
ଆଣ ତା ପାନିଆ, ଆଣ ତା ମୁଣ୍ଡ କୁଣ୍ଡ।
ପୁଅ ଆଜି ମୁଣ୍ଡ କୁଣ୍ଡ ଖାଲି, ମୁଣ୍ଡ ଖାଲି କୁଣ୍ଡେଇବ, 21 ଦିନରେ କଳା ଲଗେଇବ।
ପରିଷ୍କାର ହବ ନ ମୋର ଭୋକ ହେଲେ। ବର୍ଷା, ଏଇ ରବରଟା ଖରାରେ ପକେଇଦେବୁ। ପାଣି ପାଣି ଟିକେ ଲାଗିଛି। ଆଉ ସେଇଟା ଦିଅ, ସେଇଟା ଦିଅ। ମୁଁ କୁଣ୍ଡେଇ ଦେବି, ମୁଁ କୁଣ୍ଡେଇ ଦେବି, ମୁଁ କୁଣ୍ଡେଇ ଦେବି। ହଁ।
ଏ ବାପୁନୁ ମୁଣ୍ଡ କୁଣ୍ଡେଇଲା, ବାପୁନୁ ମୁଣ୍ଡ କୁଣ୍ଡେଇଲା। ଆମ ବାପୁନୁ ସାଢେ ତରକାରୀ ବସେଇକିରି ପାଲା ହଉଛି, ଜଳଙ୍ଗା ତରକାରୀ ଆଜି ଖାଇବେ।
ନାଇଁ, ନଖ କଟା ହବ କାଟିବା ପରେ।
ନଖ ତ ହେଇନି, କ'ଣ କାଟିବ?
ଦେଇ ଉଠୁ ତ।
ଆସେ ଖାଇ ମୁଣ୍ଡ କେତେ ଗୁଣ୍ଡା ହେଲା।
ନା, ମୁଁ ସୁଟ୍ କରୁଛି।
ଆମ ପୁଅକୁ ଲଲୁରା କରିଦେଲେ। ଲଲୁରାମ, ଲଲୁରାମ ରାଗିକି ଅନେଇଲାଣି ମତେ। ଲଲୁରାମ କରୁଛ? ରୁହ, ବ୍ୟସ୍ତ
କହି ଧରି କାନ୍ଦିଲାଣି ଲୋ, ଯା ଲୋ ଯା।
ବସେ। ଚାଲ ଚାଲ, ନଖ କାଟିବାକୁ ଚାଲ।
ଚାଲ ଚାଲ।
ଚାଲ ଚାଲ, ବାରି କିଣି ଆଇଲେ ମୁଁ ବାରି କିଣି। ଚାଲ ଚାଲ, ନଖ କାଟିବାକୁ ମୁଁ ଡାକୁଛି ମାନେ ମୁଁ ବାରି କିଣି।
ଚାଲ ଚାଲ।
ଚାଲ ଚାଲ ଚାଲ, ତାଲ ତାଲ, ନଖ କାଟିବ।
ନଖ କାଟିବୁ ଭାଇ? ଅଳତା ଲଗେଇବୁ, ଆସେ। ତ ପାଦ ଚିହ୍ନ ଏଇଠି ମୁଁ ନେଇଯାଉଛି, ଆଇଲୁ।
ଏଠି ସବୁ ନଖ କାଟିବାକୁ ରେଡ଼ି ହେଇକି ବସି ପଡ଼ିଲେ। ଦେଖନ୍ତୁ, ଅଳତା ଆଉ ନେଲକଟ୍ ସବୁ ଧରିକି, ସବୁ ଅସ୍ତ୍ର ଶସ୍ତ୍ର ସବୁ ଧରିକି ବସି ପଡ଼ିଲେ, ସବୁ ଭେରାଇଟିର।
ମୁଁ କାଟୁଛି।
ହଉଛି।
ସବୁ ଭେରାଇଟି ଧରିକି ବସି ପଡ଼ିଲେ। ଆମ ପୁଅ ସେଠି ଘୁଙ୍ଗୁଡ଼ି ମାରୁଛି।
ମାମା କାଟିଲେ ନଖ, ସେଇ ନଖ ଏ ନେଲକଟ ହବନି ଭଲସେ, ଏଇଟା ନିଅ।
ଏଇ ବ୍ଲୁଟାରେ ଭଲ ହବ, ନହେଲେ ସେଇ ଯୋଉ ଗୁଣ୍ଠୁ ଚଟା କାଟୁଛି।
ତ ଆଜି 7 ଦିନରେ ଆଉ 12 ଦିନରେ ନଖ କଟାଯାଏ। ତ ଆଜି 12 ଦିନ ହେଉଛି। 7 ଦିନ ବେଳକୁ ତ ଆମେ ବହୁତ ହିଁ ଅବସ୍ଥା ଭଲ ନଥିଲା।
ବାର ଯାତ୍ରା।
ଆଉ ହସ୍ପିଟାଲରୁ ବି ଆସିଥିଲୁ 7 ଦିନରେ ନା?
ହଁ, ସେଇଦିନ ଆସିଲ ବୋଧେ।
ହଁ ବୋଧେ। ତ କିନ୍ତୁ ଅବସ୍ଥା ତ ଭଲ ନଥିଲା। ଗାଁରେ ବି ସେମିତି 12 ଦିନରେ ହିଁ ନଖ କାଟିଛନ୍ତି ଶାଶୁଘରେ। ତ ଆମେ ବି ଆଜି ନଖ କାଟି ଦେଉଛୁ ଏକା ସାଙ୍ଗେ। ସେଠି ତ ସେଠି ପୁରା ରୀତି ରିବାଜ ବାରିକ ଆସି କରିବ, ଆମେ ଏଠି ନିଜେ ନିଜେ କରିଦେଉଛୁ। ଆଉ ଆଜି ତା ବାପା ବି ସେଭିଂ ହେଲେ, ଆମେମାନେ ବି ଆଜି ସବୁ ନଖ କାଟିଦେବୁ। ଆଜି ଟିକେ ଅଳତା ଭଲ ସେ ମଡେଇକି ଲଗାହବ। ମୁଁ ତ ମଝିରେ ଥରେ ଦୁଇଥର ଲଗେଇଛି, କିନ୍ତୁ ଆଜିର ଲଗାଟା ଗୋଟେ ଅଲଗା। ପ୍ରେଗନେନ୍ସି ଟାଇମ୍ରେ ଯାହା ହୁଏ ସେସବୁର କିଛି ମଜା ନଥାଏ।
ମଝିରେ ମାନେ
କେଉଁ ଗୋଟେ ପୂଜା ପୂଜିରେ ଲଗେଇ ନଥିଲି? ସମସ୍ତେ କହନ୍ତି ଲଗାନ୍ତିନି, ଆମର ସେମିତି କିଛି ନାହିଁ। କିନ୍ତୁ କମେଣ୍ଟ ଆସିଲା ଯେ ଲଗାନ୍ତିନି, କିନ୍ତୁ ଆମର ସେମିତି କିଛି ନାହିଁ।
ଟିକେ ଟକ୍ ଟକ୍ ଆବାଜ ହଉଛି।
ଲଗେଇ ହବ ଆମର। ତ ଏବେ ସମସ୍ତେ ଆମେ ବସି ପଡ଼ିଲୁ। ଆଜି ଗାଧେଇଲି ଫାଇନାଲି ମୁଁ। ମାନେ ଏଇ ଯେଉଁ ପାଗରେ, ଏଇ ଯେଉଁ ପାଗ ଏବେ ଧରିଛି ଭୁବନେଶ୍ୱରରେ, ଆଜି 4-5 ଦିନ ହେଲାଣି ସୂର୍ଯ୍ୟ କିରଣ ବାହାରୁନାହାନ୍ତି। ଆଜି ଗାଧେଇଲି ଗରମ ପାଣି କରିକିରି, ସାବୁନ ଲାଗିଲା ଦେହରେ, ପାଣି ବାଜିଲା ଦେହରେ, ପୋଛି ହେଉଥିଲି। ଖାଲି ଫେସ୍ ୱାଶ୍ କରିଦିଏ ଆଉ ପୋଛି ହୁଏ। ଆଜି ମୁଁ ସାବୁନ ଫାବୁନ ଲଗେଇକି ଢାଳିଢୁଳି ହେଲି। ପାର୍ଲରରେ ତ ସାମ୍ପୁ କରିଦେଲି ହେୟାର, ପାର୍ଲରରେ ହେୟାର ସାମ୍ପୁ କରିଦେଲି, ଆଉ ଘରେ ଖାଲି ଗାଧେଇ ପଡ଼ିଲି। ଆଉ ଫାଇନାଲି ଆଜି ଗାଧୁଆ ପାଧୁଆ ହେଲା।
କିନ୍ତୁ ଆମର ପୂଜା ହବନି। ଆମ ଗାଁରେ ଅଛି, ପୁଅ ହେଲେ 21 ଦିନରେ ପୂଜା ହବ, ଝିଅ ହେଲେ 12 ଦିନରେ ପୂଜା ହବ। ଭଲସେ ଆଉ ଥରେ 2-3 ଥର ମୁଁ ବୋଉକୁ ପଚାରିଲି, ଠିକ୍ସେ ବୁଝିକିରି କହ ତୁ, ସମସ୍ତଙ୍କୁ ପଚାରିକିରି। ଠାକୁର ଏତେ ଦିନ ଅପୂଜା ରହୁଛନ୍ତି ନା, ତ ସେଥିପାଇଁକା ବୋଉ କହିଲା, ନା ମୁଁ ବୁଝିଛି ଭଲସେ, 21 ଦିନରେ ତ ବୁଝିବି କ'ଣ, ଆମେ କ'ଣ ଆମ ଗାଁ
ମୁଁ ତ ଜାଣିଛି ଆଉ।
ତ ତେଣୁକରି ଆମେ 21 ଦିନ ବେଳକୁ ପୂଜାପୂଜି କରିବୁ। ଆଜି ନଖ କଟା, ଅଳତା ଫଳତା, ଆଜି ବାର ଯାତ୍ରା ପାଳନ।
ପୋଛିବା।
ହୁଁ, ଲଡ଼ ନା ଫଡ଼, ଅଳତାକୁ ଚାଟୁଛି।
ହ୍ୟାକ୍ କାଟି ସାରିଲୁ? ତୋର କାଟିଲୁ? ତୋର ମୁଁ ଗୁଣ୍ଠୁ ଭଲକି କାଟିଦେବି, ତୁ ନଖ ଜମା ଭଲସେ କାଟୁନୁ।
ଓକେ। କି ପିଲା, କି ଛୁଆ।
ନଖ କିନ୍ତୁ କଟା ହେଇନି ବହୁତ ଦିନ ହେଲାଣି।
ମୋର ପୁରା ହେଇଗଲାଣି, ପୁଅ ହବା ପୂର୍ବରୁ ମୁଁ ଯାଇକି ଯାହା କାଟିଥିଲି।
ମୋ ଦେହରୁ କୁଇଣ୍ଟାଲ ମଳି ବାହାରିଲା ହେଲା।
ହେଇ, କାଇଁ ଏତେ ଗାଧଉଥିଲୁ?
ମଳି ନା ଖାଲି ପାଣିଟା ଢାଳି ହେଇଛି କମ୍।
ଉଷୁମ ପାଣି ଗାଧେଇଛି, ଜମା ବ୍ୟସ୍ତ ହେବେନି ଆପଣମାନେ।
ଉଷୁମ ପାଣିରେ ହିଁ ଗାଧେଇଲି। ନ ଗାଧେଇଲେ ନା ମୁଁ ବି ବଞ୍ଚି ପାରିବିନି ଯେ। ପୁଅର ସେକେଣ୍ଡରେ ମାନେ ମୁଁ ବି ବଞ୍ଚିପାରିବି, ମୋ ଦେହ ହାତ ଦରଜ ହେଇଯିବ। ମୋର ତ ହଏ ଆଉ ମୁଁ ଜାଣିଛି, ମୋ ଥାଇରଏଡ଼ ହେବା ଦିନଠାରୁ ମୁଁ ଜାଣିଛି, ଦିନଟା କ'ଣ ଟିକେ ନେଗ୍ଲେକ୍ଟ କରିଦେବି ମୋର ମରିଯିବି। ନଖ କଟା ହେଇନି କେବେଠାରୁ, ବଡ଼ିରୁ ବାହାରିଲା କୁଇଣ୍ଟାଲ ମଳି। ସାବୁନ ଲଗେଇଲି ଆଜି ବୋଧେ ମାସେ ଖଣ୍ଡେ ପରେ, କାରଣ ଡେଲିଭରି ପୂର୍ବରୁ ବି ଦେହ ଖରାପ ଥିଲା, ସେ କିଛି ଗାଧୁଆ ପାଧୁଆ ହେଉନଥିଲା। ଆଉ ଇଏ ଆଜି ଗାଧୁଆ ହେଲା, ଦେହ ପୁରା ଗନ୍ଧ ଛାଡ଼ୁଥିଲା। ମୁଁ ଡରିଲି, ମୁଁ କହିଲି ମୋ ପୁଅ ବାନ୍ତି ଫାନ୍ତି କରିଦେବ। ନାଇଁ ନାଇଁ, ମୁଁ ସ୍ପଞ୍ଜିଂ କରେ, ପୋଛି ପାଛିକିରି ତାକୁ ଖୁଆଏ। ଏଇଟା କିଏ ଭାବିନି, ମୁଁ ମଜାରେ ହିଁ କହୁଛି। ମୁଁ ପୋଛିକିରି ଡେଲି ପୋଛିବି ପୁଅକୁ, ତାପରେ ଖୁଆଇବି। ହସ୍ପିଟାଲରେ ବି ସେଇଆ କରୁଥିଲି।
ମୋ ନଖ କୁଆଡ଼େ ପଳଉଛି ଗୋଟେ।
ତଳକୁ ପକେଇ କାଟ।
ସମସ୍ତେ କୁହନ୍ତୁ ଭଲ ହେଇଛି। ବଦମାସ ମାନଙ୍କ ଦରକାର ସେଇଆ।
ଗୋଡ଼ ନଖ କେବେଠୁ ମୋର କଟା ହେଇନି।
ମୋର ବୋଧେ ମାସେ ହେଇଗଲାଣି ନଖ କଟା।
ମୋର 2 ମାସ ହେଲାଣି ନଖ କାଟି।
ତା ପୂର୍ବରୁ ହିଁ।
ଖୋଲିବାକୁ
ମିନି ମ୍ୟାଡ଼ାମ ଆଇଲେ ଖୋଲିବା। ହୁଁ, ଖୋଲା ହଉଛି। ଏଇଟା ଚାରିପଟେ ବାହାରୁଛି, ଏଠି କଣ ବାହାରୁନି?
ମୁଁ ପାଗଳ କଣ?
ଇଏ ଆମର ଅଳତା ଲଗାଇଗଲା। ଇଏ ହଉଛନ୍ତି ଆମର ଇଏ ଆମ ବ୍ରାହ୍ମଣ କ'ଣ ସେଟା?
ଆରେ ଏଇଟା
କି କଲେ?
ସବୁ କରୁଥିବୁ ଠିକ୍ ସେ।
ଜାତି।
ଇଏ ଠିକ ସେ ଏଇଟା କଣ ଏମିତି
ଯଦି କଥା ହେଲା ଯଦି କଥା ଦିଆହବ ସେ
ଏଇଠି ଦେ, ସେଇଟା ନିଅ କର।
ଏ ତୋଳି ଦବ ମୁଁ ଗୋଲ।
କାହିଁକି ଆମେ
କାଇଁ ତୋର ତୁ ସେଇଥିରେ ଲଗାଉଥିଲୁ, ପୁଣି କାଇଁ
ଏଇଟା ଭଲ ହଉଛି ତ, ଠିକ ଅଛି। ଇଲୋ ମା, ମୋ ଲଗେଇଦେଲା ଲୋ ହାତରେ, ଏ ମୋ ହାତରେ ଲଗେଇଦେଲା।
ଏଇଟା ହଉଛି ଠିକ।
ବୋଉ ମତେ ଦେଇଥିଲା ଠିକ, ଏଇଟା ମୁଁ ସବୁବେଳେ ମାଗିକି ରଖେ, ହଜେଇ ଦେଲେ ମାନେ।
ମୋ ପାଖେ ବ୍ରଶ ଅଛି ଗୋଟେ।
ଆଣିକି ଆଣିକି ମତେ ତୁ ଆଣେ, ତୁ ଲଗା।
ସେଥିରେ ହବ। ମୁଁ କାହାକୁ ଦେବିନି। ମୁଁ ଜାଣିବ ସମସ୍ତେ।
ଆଜି ଆମେ ଅଳତା ଲଗେଇଲୁ, ବହୁତ ଖୁସି। ମୋର ତ ଅଳତା ଅଲ୍ ଟାଇମ୍ ଫେଭରେଟ୍। ମୁଁ ଅଳତା ବହୁତ ଭଲ ପାଏ। ମୋର ଅଳତା, ମେହେନ୍ଦି ଏଗୁଡ଼ା ସବୁ ଭାରି ଫେଭରେଟ୍, ଭାରି ଫେଭରେଟ୍ ଅଲ୍ ଟାଇମ୍।
ମୁଁ ଏକ୍ସଟ୍ରା ଅଛି ବା ଦେଇଦେ।
ପେଟ କାଟିଲା, ପେଟ କାଟିଲା, ପେଟ ଲାଗି ଯାଉଛି।
ତୁ ସେ ଇଏ ଟୁଲ, ଆର ଟୁଲଟା, ପିଙ୍କ ଟୁଲ ଆଣିବ।
ଝୁଅ ଆଜି ନିଜେ ଲଗେଇଛି ଭଲସେ। ଆମେ ସମସ୍ତେ ଟୁପ୍ ଦେଇଛୁ, ଯାହା ପାଦ ଅସୁନ୍ଦର ସେ ଟୁପ୍ ଦେବା କଥା, ଟୁପ୍ ଦେଇଥାନ୍ତୁ, ଟୁପ୍ ଟୁପ୍। ତ ସାଙ୍ଗମାନେ, ଆଜି ଆମର ବାର ଯାତ୍ରା ସରିଗଲା, ଛୁତିକି ଆମର ଆଜି ସରିଲା। ଖାଲି ପୂଜାଟା ହେବ ଆମର 21 ଦିନରେ। ଆଜି ଅଳତା ଫଟା ସବୁ ଲଗା ଲଗି ହେଇଗଲୁ। ମୋର ଆଜି ସବୁ ବାକି ଜିନିଷ ପଟା କାଢ଼ିକି ଲଗେଇ ନେବି। ପାର୍ଲରରେ ସାମ୍ପୋ କଲେ ନା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହାତକୁ କ'ଣ ଲାଗୁଛି ଜାଣିଛନ୍ତି? ଚୁଟି ନା ପୁରା ତୁଳା ତୁଳା ଲାଗୁଛି, ତୁଳା ଲାଗୁଛି ପୁରା। ଆଉ କି ସତ କଥା, ମାନେ ଘରେ ସାମ୍ପୁ ବି ମୋର ନଥିଲା ବଳ। ମୁଁ ବିଲକୁଲ ଘରେ ସାମ୍ପୁ କେମିତି କରିବି କେମିତି କରିବି ଭାରି ଭାବୁଥିଲି 3 ଦିନ ହେଲାଣି। କାଲି ଫାଇନାଲ୍ କଲି, ଯାଉଛି ମୁଁ ପାର୍ଲରରେ କରିଦେବି।
ଆଜି ଆମ ହିରୋ।
ଘରେ ନା ଠିଆ ହେଇପାରିବି ଠିକ୍ସେ, ନା ବସି ପାରୁଛି ବେଶୀ ସମୟ ବାଥରୁମ୍ରେ। ଫଟାଫଟ କେମିତି ବାଥରୁମ୍ରେ ଆସି ଖଟ ଉପରେ ବସିବି କି ଘରେ ଚେୟାର ପକେଇ ବସିବି।
ଗୋଟେ ଦିନ ନାହିଁ।
ମୋତେ ଜମା ଭଲ ଲାଗେ ନା ବାଥରୁମ୍ରେ ବେଶୀ ସମୟ। ବଳ ବି ଏବେ ପାଉନି। ସାମ୍ପୁ କେତେ ଥର, ଚୁଟିରେ ଏତେ ମଳି ଥିଲା ଯେ ମାନେ ପୁରା କୁଇଣ୍ଟାଲ ଚୁଟିରେ ମଳି, ଦେହରେ ମଳି। ତ ତାକୁ କେମିତି ମୁଁ ଏକାଠି ସଫା କରିବି? ଏଇପଟେ ଖାଲି ମୁଁ ନଖରେ ଟିକେ କୁଣ୍ଡେଇ ଦେବି, ନଖରେ ମେଞ୍ଚେ ମେଞ୍ଚେ ମଳି ଚାଲି ଆସେ। ତାପରେ ମୁଁ ସେଥିପାଇଁ ଭାବିଲି, ମୁଁ ପାର୍ଲରରେ ସେ ପଛେ ଝିଅ ଭଲସେ କରିଦେବ, ମୁଁ ଯାଉଛି ପାର୍ଲରରେ। ହେବାରୁ ଏଇକେ ତ ମାନେ ମୋତେ ଆରାମ ହେଲା, ଦୁଇ ହେଲା ହେୟାରଟା ବଢ଼ିଆ, ମାନେ ମସାଜ ବି ପାଇଲା। ସେ ମସାଜ ବି ଝିଅଟା କରିଦେଲା ହେୟାର, ମୁଣ୍ଡ ଫୁଣ୍ଡ ଟିକେ ଆରାମ ଲାଗିଲା। ଏଇ ସମୟରେ ଟିକେ ମସାଜ ବି ଦରକାର। ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଆମେ ସମାପ୍ତ କଲୁ। ପୁଣି ମିଶିବା ଗୋଟେ ଧମାକାଦାର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ କରନ୍ତୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ସେ ପର୍ଯ୍ୟନ୍ତ କରୁଥାନ୍ତୁ, ମାନେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ସେୟାର, ସବସ୍କ୍ରାଇବ୍, ଲାଇକ୍ କରୁଥାନ୍ତୁ। ତ ଚାଲିଲି ମୁଁ ପୁଅକୁ ଟିକେ ଫିଡ୍ କରେଇବି। ଆହୁରି ବହୁତ ସାରା କାମ ଅଛି। ପାଉଁଜି ଫାଉଁଜି ସବୁ କେଉଁଠି କେଉଁଠି ସବୁ ରଖିଛି, ବାହାରିବ ସବୁ ପାଉଁଜି ଆଉ କ'ଣ ଝୁଣ୍ଟିଆ ଆଉ ସବୁ ସବୁ ଜିନିଷ ବାହାରିବ।
ନେଲ୍ ପଲିସ୍ ଲଗାଇନି।
ହଁ, ନେଲ୍ ପଲିସ୍ ଟିକେ ଲଗେଇବୁ ଆମେ ଆଜି। ଆଜି ଆମର ହେଉଛି ମେଲଣ।
ଚାଲନ୍ତୁ friend, bye bye, take care, love you. ପୁଅ ସେପଟେ ଖୁଡୁ ଫୁଡୁ ହେଲାଣି, ଖୁଚୁ ପୁଚୁ ଖୁଚୁ ପୁଚୁ। ବାଏ।